ଗୋଟେ କମଳା ଭାଙ୍ଗିକି ଦେଖିବା କେମିତି ଟେଷ୍ଟ ଅଛି। ଗୋଟେ ଗୋଟେ ଗଛରେ ତ ପ୍ରବଳ କମଳା ହେଇଛି ନା?
हाँ, निकल गया, फिर दूसरा है। 15 ବେଳକୁ ବାହାରି ଯିବ।
ହୁଁ, ଏଇଟା ବୁଟ ଗଛ ଗୁଡ଼ା। ନାଇଁ, आप ଏକ ତୋଡ଼ के ଦो। କମଳା ଭାଙ୍ଗିକି ଦେଖିବା କେମିତି ଟେଷ୍ଟ ଅଛି। ପୁରା ମସ୍ତ।
पक गई वो, पक गया पूरा।
ହ୍ୟାଲୋ, ହାଏ, ନମସ୍କାର। ମୁଁ ବାପୁ, ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ବାପୁ ଦ ଉର୍ବନ ଫାର୍ମରକୁ। ଆଜି ଆମେ ବୁଲିବାକୁ ଆସିଛେ ନାଗପୁରର ଗୋଟେ କମଳା ବଗିଚା, ତା ସହିତ ତା ତଳେ ଲାଗିଯାଇଥିବା ଫୁଲକୋବି। 6.5 ଏକରର ଏଇ ଫାର୍ମଟା ପୁରା ଖାଲି ପରିବା ଚାଷ ହିଁ ପରିବା ଚାଷ। ଆଉ ଦେଖିପାରୁଥିବେ ମୋ ପଛର କମଳା ଗଛ। ଫୁଲକୋବି ଗୁଡ଼ାକ ଲାଗିଛି, ତାର ମଝିରେ ସବୁ କମଳା ଗଛ ଗୁଡ଼ାକ ଲାଗିଛି। ଏସବୁ ଏଠି ଫୁଲକୋବି ଗୁଡ଼ାକ ଲାଗିଛି, ତାର ମଝିରେ ସବୁ କମଳା ଗଛ ଗୁଡ଼ାକ ଲାଗିଛି। ଏସବୁ ପାଣି ମଡ଼ା ଚାଲିଛି। ମାଟି ଗୁଡ଼ାକ ସବୁ ଗୁଡ଼ି ଅଛି, ତଥାପି ବି ଉର୍ବର। ଏପଟଟା ଫୁଲକୋବି ଗୁଡ଼ାକ ସରିଗଲାଣି ହାରଭେଷ୍ଟିଂ।
चार संतरे तोड़ लो, दो दो संतरे खा लो।
नहीं, ठीक है, नहीं, ठीक है।
ये कब निकलेगी? मई में।
मई में अभी यही दिसंबर के आखिर। जनवरी पहले हफ्ते।
जनवरी पहले में निकल जाएगी। फिर उसके बाद क्या डालोगे उसमें?
गोभी।
और सप्लाई के लिए कंपनी वाला आ जाते हैं ना, आप ही सप्लाई देते हैं?
पूरी मार्केट में मिल जाएगी। जो है।
देखिए, ये चल दे, यहाँ भी कैसे खेती हो रहा है देख के आते हैं। और आपका खेती हमारा खेती में बहुत फर्क है।
तुम्हारी तो क्या है?
हमारा अभी क्या है, जमीन गीला है, क्योंकि हम तटवर्ती एरिया, हम समुद्र किनारे का एरिया है। अब वो दिसंबर के बाद फिर जमीन सूखा रहेगी, तब फिर गोभी लगाएंगे। आपका क्या गोभी निकल चुका है?
हाँ, ये फिर निकल गया।
हाँ, निकल गया, फिर दूसरा है।
दूसरा है। ये भी निकल गया यहाँ पे।
ये कितने लगाए हैं ये यहाँ पे, ये जो पूरा?
20,000 रुपये।
20,000। और ये संतरे का कितना पूरा?
300।
350।
संतरा का निकल गया क्या? और जो बचा हुआ ये लेट।
हाँ।
अच्छा लगा देख के, क्यों हम भी किसान ही है ना।
हाँ।
खेती आपका है ना लीज में लिया?
ये अपना है।
ମୋତେ କିନ୍ତୁ ବଳଦ ଦେଖିକି ଖୁସି ଆସିଲା। କମଳା ଗଛର ବଳଦ ବନ୍ଧା ହେଇଛନ୍ତି। ଆଉ ବଳଦ ଦେଖୁଥିବେ ମୋଠୁ ବି ଉଞ୍ଚା। ଆଉ ଏପଟେ ବୋଧେ ଲୋକ ଗୁଡ଼ା କମଳା ହିଁ ଖାଆନ୍ତିନି ବୋଧେ। ଗଛ ତଳେ ଯେତିକି କମଳା ପଡ଼ିଛି, ଆମର ସେପଟରେ ହେଇଥିଲେ ମାଲେ ମାଲ। ये एक संतरा का ये कितने दिन में आ जाती है हार्वेस्टिंग लगाने से?
संतरा आता 5 साल के बाद।
5 साल।
मौसमी 4 साल, 3-4 साल।
ये संतरा है या मौसमी?
ये मौसमी।
ये संतरा है। ପୁରା ହାତରେ ହେଉଛି, ତଳୁ ହେଉଛି କି କମଳା ହେଉଛି, ଧରିକି ଖାଇବ। 20,000 ପୁଣି ଏପଟରେ ନିହାତି କେତେ।
ଏ ଦେଖ, କୋବି ଗୁଡ଼ାକ କେତେ ସବୁ ଫିଙ୍ଗା ହେଇଛି ଦେଖ।
ଏଇଟା ନେବେ, ଏମାନେ ବିକ୍ରି କରିତେ ନେବେ, ମାନେ ଭଲ କ୍ୱାଲିଟି ନେଇକି ଯିବେ।
ପୁରା 6.5 ଏକର ଜମିରେ ପୁରା ଚାଷ ଆଉ। ହୁଁ ହୁଁ ଫୁଲକୋବି ଗୁଡ଼ା ଭଲ ଭଲ ସାଇଜ୍ର ବି ହେଇଛି। ମାନେ ଏଇ ଯେଉଁ 60, ଆମର 60-70 ଲେଖା ଯେଉଁ ଫୁଲକୋବି ଗୁଡ଼ା ବିକ୍ରି ହେଉଛି, ଏଇପଟରୁ ସପ୍ଲାଇ ଆଉ।
ଏଇପଟେ ସପ୍ଲାଇ ହେଉଛି ଆଉ।
ମଧ୍ୟପ୍ରଦେଶ ଇଏ। ହୁଁ ହୁଁ
नहीं, ये
ये ढाबा में, हजेर पहाड़ में बहुत बार आए। ईटे की गाड़ी, सीमेंट ईटे की गाड़ी लेके कंटिन्यू।
आपका घर किधर?
ये कलमेश्वर में।
कितना दूर है?
कलमेश्वर सिटी में।
सिटी में।
हमारे साथ तो घर की है। ये वाला जरासा राहिला आहे एवढं।
ଗାଈଟା ବି ମସ୍ତ ହେଇଛି। ସମସ୍ତଙ୍କର ଦିହଳ ବଳଦ ଆଉ ସେ ଆର ପଟର ବି।
ସମସ୍ତେ ବଳଦ ଆଉ ଖଚର।
ଖଚର। ହଁ।
ସେଟା ମେଣ୍ଟେନ୍ କରିନୁ, ବଡ଼ ବଡ଼ ଗଛ ଗୁଡ଼ା।
ହୁଁ ହୁଁ ଏଇଟା ହେଉଛି ତାଙ୍କର ଯୋଉ ଏଇଟାରେ ସବୁ ନେଇକି ଟାଣୁଛନ୍ତି ଆଉ। ଲୁହା।
କମ ତାକତ ଦରକାର ଖଚର, ଏଇଟା କହନ୍ତି ଖଚର।
ହଁ।
ନା, ଏଇଟା ବେଲ ବଣ୍ଡି ସାୟଦ, ଏଇଟା ବେଲ ବଣ୍ଡି।
ଏଇ ଯୋଉ ଶଗଡ଼ କିନ୍ତୁ ଏଇଟା ନୁହେଁ ନା ଆମର ଯୋଉ ସେ।
ଆମର କାଠର ତିଆରି ହେଇଥାଏ।
ହଁ।
ନା, ଏଇଟା ଖଚର କହନ୍ତି।
ଏଇଟା ବି ଟାଣି ତ ବହୁତ ହଉଛି।
ଟାଣିବା ପାଇଁ କମ ତାକତ ଦରକାର।
ହୁଁ ହୁଁ
ଏଇଟା ପୁରା 3 କୁଇଣ୍ଟାଲ ପାଖାପାଖି ହବ। ଜାନୁଆରୀ 15 ବେଳକୁ ବାହାରିଯିବ ତାର।
ହୁଁ ହୁଁ
ଆଉ ସେଇଠିକି ଯିବା।
ମାନେ ୟାଙ୍କର ସମତଳ ଜମି ଗୁଡ଼ାକ, ଧର ଗୋଟେ ସାଇଡ଼୍ରେ ପାଣି ପକେଇଲେ ନା, ସେ ପାଣି ଗୁଡ଼ା ପୁରା ଲାଷ୍ଟ ପର୍ଯ୍ୟନ୍ତ ସେ ଦେଖ ହେଉଛି ହେଇକା ଚାଲିଛି। ଏକର ଏକର ଜମି ଖାଲି ଚାଷ ଚାଷ କରିକି। ଆମ ଓଡ଼ିଶା ଲୋକ ଖାଲି ଚାଷ କରୁନାହାନ୍ତି, ନହେଲେ ଭଲ ଆମ ପାଖରେ ଯେତିକି ଜମି ଅଛି ବି ଭଲ ଜମି।
ଭଲ ଜମି ଆମର, କିନ୍ତୁ ଚାଷ କରୁନା।
କରୁନାହାନ୍ତି।
ନା, ଆମର ଟିକେ ମାଟିର ପ୍ରୋବ୍ଲେମ୍ ଅଛି।
ନା, ମେନ୍ କଥା ଆମ ମାଟିରେ ନା ଟିକେ ପାଣି ସଦାବେଳେ ଟିକେ ଅଧିକା ରହୁଛି।
ସେଇଟା ହେଉଛି।
ହଁ।
ପାଣି ସଦାବେଳେ ରହୁଛି।
ଏଇଟା ବୁଟ ଗଛ ଗୁଡ଼ା। ସେପଟେ ବି ଆଉ ଜଣଙ୍କର ସେଇ ସେମ୍ କଥା, କୋବି ମଝିରେ, ତାପରେ କମଳା। ଆମର ଯାହା କରିବେ ଗୋଟେ ସେଟାରୁ ହେନେ ହବ, ନହେଲେ ନାହିଁ।
तोड़ो, 10 तोड़ो।
नहीं, आप एक तोड़ के दो।
क्यों?
नहीं, आपका पेड़ है ना।
अरे, उसका टेंशन मतलब तोड़ो, ऐसे तो गिर रहे हैं वो पेड़ को तोड़ो, अच्छे वाला वो पेड़ का तो।
ठीक है।
देखो, मालक ने बोला खा के जाओ।
ଇଏ ହେଲା ଗୋଟେ କମଳା। ଏବେ ଆମେ ଛିଡ଼େଇବା ଗୋଟେ କମଳା, ଭାଙ୍ଗିକି ଦେଖିବା କେମିତି ଟେଷ୍ଟ ଅଛି। ଏଇଟା କମଳା, ଚାଲନ୍ତୁ ଛଡ଼େଇକି ଖାଇବା। आप दिन भर कितना टाइम काम करते हैं इधर?
10 से 6।
10 से 6।
8 घंटे।
8 घंटा।
और ट्रैक्टर पे तो 12 घंटे करना पड़ता है। अच्छा है। अभी यहाँ से छोड़ दिया पानी, आगे जाएंगे, बंद किया, आगे बढ़ा, काम तो काम खड़ा तो रहा, काम करता तुमसे करना।
आप ये संतरा फंतरा खाते हैं या?
ये इनको खाना
अच्छा नहीं लगता है ना?
ये म्हणजे मराठी समझते का काही?
नहीं, मराठी नहीं, हिंदी में बोलो।
अरे, वो जो खाया तो अपन संतरा खाए तो जो है ना दांत, वो ऐसे हो जाते हैं।
खट्टे का, ओहो,
हाँ, वो ऐसा हो जाता है, वो नहीं जानता। खरा खाने वाले आदमी
हाँ, नहीं खाता, नहीं खाता।
ଦେଖ କେମିତି ପୁରା ମସ୍ତ।
पक गए वो।
पक गया पूरा।
ଆଉ ଏମିତି ତ ଫ୍ରେଶ୍ ଖାଇବି ତ ମିଳିବା ତ ମହା ମୁସ୍କିଲ ଆମ ଏପଟେ। ଆମ କମଳା ହେଉଛି, ମୁଁ ଗୋଟେ ଗଛ ଅଛି, ସେ ଯେଉଁ ଆମର ଏଇଠି ଜଣଙ୍କର ହେଇଥିଲା, କିନ୍ତୁ ସେ ଏତେ ଇଏ ନୁହଁ, ମାନେ କ'ଣ କହିଲ, ଯେଉଁ ମିଠା।
ବନ୍ଦ କରିବି ନା?
लेकिन सब खेती वाले को तो मार रहे ना। ये इनका डबल ट्रिपल बिजनेस है।
ତ ଦେଲେ ତିନିଟା ସନ୍ତରା ଦିନିକି ଚାଲିଛି। ଆଜିକା ଏକ୍ସପିରିଏନ୍ସ ମସ୍ତ ମିଳିଲା, ସାଙ୍ଗରେ କମଳା ମିଳିଲା। ଭାଇ ବି କିଛି କୋବି ନେଇକି ଆସିଛନ୍ତି। ଆଉ ଏପଟେ ତ ତାଙ୍କର ତ ହାରଭେଷ୍ଟିଂ କୋବି ସରିଯାଇଛି। ଆଉ ଏପଟେ ତାଙ୍କର କୋବି ବଗିଚା। ଆଉ ଦେଖିପାରୁଥିବେ କେତେ ମାତ୍ରାରେ ଇଏ। ଆଉ ତାଙ୍କର କହୁଛନ୍ତି ନା, ଏବେ ସବୁ ତାଙ୍କର କମଳା ଗୁଡ଼ିକ ସବୁ ହାରଭେଷ୍ଟିଂ ସରିଯାଇଛି, ସେଥିପାଇଁ ଇଏ ଗୁଡ଼ାକ ଯାହା ହେବ ସବୁ ଏମିତି ଖସି ଖାସିକି ପ୍ରତି ଗଛ ମୂଳରେ ଖାଲି ଦେଖିପାରୁଥିବେ କେତେ କମଳା ସବୁ ପଡ଼ିକି ନଷ୍ଟ ହୋଇଯାଇଛି। ଆଉ ଏମିତି ଓଃ, ଏତିକି କମଳା ମୁଁ ତ ନେଇକି ଚାଲିଲି, ମସ୍ତ ମଜା ଆସିଲା। ଆଉ ଏଇ ଯେଉଁ ସାମ୍ନାରେ ଆଉ ଗୋଟେ ଗଛ ଅଛି ନା, ଦେଖିକି ଖୁସି ଆସିଯିବ। ପୁରା ଏତେ କମଳା ହେଇଛି, ପୁରା ଗଛର ସବୁ ଡାଳ ସବୁ ତଳକୁ ପଳେଇ ଆସିଛି, ଦେଖୁଛ ନା? ପୁରା ତା ଭିତରେ ବସେ କେତେ 7-8 ଫୁଟର ଗଛ ହେବ, ଆଉ ମ୍ୟାକ୍ସିମମ୍ ତ 4-5 ଫୁଟର ବି ଗଛ, 4 ଫୁଟର ଗଛର ବି କମଳା ହେଇଛି। ଆଉ ନା ସାମ୍ନାରେ ବି ଏତିକି ଇଏରେ କମଳା। ସେପଟେ ପୁଣି ହଳ ଚାଲିଛି ତାଙ୍କର। ଏ କୋବି ପୁଆ ଗୁଡ଼ାକ ସବୁ ରେଡ଼ି ହେଇଗଲାଣି। ଏ ପୁରା ଗୋଟେ ଲାଇନ୍ ପୁରା କୋବି ପୁଆ। ଫାର୍ମିଂ ଏଠି ନେକ୍ସଟ ଲେବୁଲରେ ହେଉଛି। ଚାରିପଟରେ ଦେଖିବେ, ଯେଉଁଠି ନା ଆଖି ପାଇବ ସେଇଠି ହିଁ ଚାଷ ହେଉଛି। ଆଉ ଏଇଟା ତାଙ୍କର ରହିବା ପାଇଁ ରୁମ୍ଟା। ଆଉ ଏଇଟା ଗୁହାଳଟା ତାଙ୍କର, ଯେଉଁ ବଳଦ ଆଉ ଗାଈ ରହୁଛନ୍ତି। ଆଉ ଡ୍ରିଫ୍ଟିଂ ପାଇଁ ପାଣି ଯେଉଁ ଡ୍ରିଫ୍ଟିଂ ହୁଏ, ତା ପାଇଁ ତାଙ୍କ ପାଇପ୍ ଗୁଡ଼ାକ ସବୁ ରହିଛି। ଏବେ ଚାଲିବା ରିଟର୍ନ। ଏଇଟା ଭାଇ, ଏଇଟା ନାଗପୁରରୁ କେତେ ବାଟ ହେବ? ନାଗପୁରଠୁ 15 କିଲୋମିଟର ଦୂରରେ। ଦେଖନ୍ତୁ, ଏପଟେ ଗୋଟେ ବି ଫାର୍ମ ଅଛି, ସେପଟେ ସବୁ ସନ୍ତରା କମଳା ଗଛ, ଗଛର କମଳା ଗଛ, ଏଗୁଡ଼ାକ ଏଇ ମକା ଗଛ, ଆଉ ସେ କୋବି, ଇଏ ବି କୋବି, ସେପଟରେ ଅଛି ବୁଟ। ପୁରା ଚାଷ ହିଁ ଚାଷ।